ସୁବର୍ଣ୍ଣପୁର ଜିଲ୍ଲା ବିନିକା କଇଁରା ଧାନ ମଣ୍ଡିର ଅବ୍ୟବସ୍ଥା। ଧାନ କିଣାରେ ବିଳମ୍ବ ଯୋଗୁଁ ମାସ ମାସ ଧରି ଧାନ ରଖି ଜଗି ରହିଛନ୍ତି ଚାଷୀ। ଟୋକନ ମିଳିଥିଲେ ବି ମିଲର ଧାନ ଉଠାଉନଥିବାରୁ ମଣ୍ଡିରେ ଧାନ ବିକ୍ରି ହୋଇପାରୁନାହିଁ। ଫଳରେ ମଣ୍ଡିକୁ ଧାନ ଆଣିଥିବା ଚାଷୀ ମାସ ମାସ ଧରି ବାହାରେ ଧାନ ବସ୍ତା ଉପରେ ଜଗି ରହୁଛନ୍ତି। ବିନିକା ବ୍ଲକର କଇଁରା ମଣ୍ଡିରେ ଏବେ 3000ରୁ ଅଧିକ ବସ୍ତା ଧାନ ପଡ଼ି ରହିଛି। ତେବେ ସମସ୍ୟା ନେଇ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦିଲ୍ଲୀପ ସାହୁ।
ଦୀର୍ଘ 6 ମାସ ଧରି ଚାଷୀ ତାର ସୁନାର ଫସଲକୁ ଅମଲ କରିସାରିଛି ଆଉ ସରକାରୀ ଦରରେ ବିକ୍ରି କରିବା ପାଇଁ ମଣ୍ଡିକୁ ଆଣିଛି। ହେଲେ ଦୀର୍ଘ ଦିନ ହେବ ମଣ୍ଡି ଅଚଳ ହୋଇପଡ଼ିଛି, ଯେଉଁଥିପାଇଁ ଚାଷୀ ଶୀତ କାକରରେ ଏବେ ଖୋଲା ଆକାଶ ତଲେ ଧାନକୁ ଜଗି ରହିଛି। ଆସନ୍ତୁ ସିଧାସଳଖ ଚାଷୀମାନଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କହିବେ, କେତେ ଦିନ ହେଲା ଧାନ ଉଠୁନି?
ଧାନ ଗୋଟେ ମାସ ହେଇଗଲାନ ପ୍ରାୟ, ଧାନ ନାଇଁ ଉଠବାର୍ ତାଲ୍। ଆଉ ଯେତେ ବି ହେଉଛେ କାଗଜପତ୍ର ସବୁ ଏଣ୍ଟ୍ରି ହେଉଛେ, ଆଉ କେନ୍ସିଟା ଧାନ ଗାଡ଼ି କମ୍ କମ୍ ଆସିକିରି ଅଧା ଧାନ ଯାଉଛେ, ଆଉ ଅଧା ଧାନ ନାଇଁ ଯିବା, ସେଟା କାଗଜପତ୍ର ଏଣ୍ଟ୍ରି କରି ଅଧା ପଲଉଛେ, ଆଉ ବାକି ଗାଡ଼ି ନାଇଁ ପହଞ୍ଚିବା।
ତ କେମିତି ଏଠି ଜଗୁଛନ୍ତି ଶୀତ କାକର?
ଏ ଶୀତର କାକରେ ଖାଇକିରି ରହୁଛୁ, ଆରୁ ଏଠି ଆସିକିରି ଛାଇ ତଲେ ରହୁଛୁ।
ଧାନ ପଡ଼ିଛି ଆଜ୍ଞା, ମଣ୍ଡିରୁ ଉଠବାର ନାହିଁ। ଆର୍ ଆମେ ବହୁତ ହଇରାଣ ହେଉଛୁ। ଆରୁ ଗାଡ଼ି ମାନେ ଆସବାର ବି ନାଇଁ ଲୋକ କରି ଅପ୍ ଡାଉନ୍ ହେଇକି ଆସୁଛି।
ତ କେତେ ଦିନ ହେଲା ଧାନ ଉଠୁନି?
ବହୁତ ଦିନ ହେଲାଣି, 10-15 ଦିନ ହେଲାଣି।
ସେଟା ମୁଇଁ ବି ନାଇଁ ଜାଣିପାରେ କାଁ ହେଲେ ନାଇଁ ଉଠବାର୍। ଆମେ 25 ତାରିଖ ଧାନ ପକେଇଥିଲୁ, ଆମର ଟୋକନ୍ ଥିଲା 25 ତାରିଖ, ଆର୍ ଏବେ ଧାନ ପକେଇଛୁ। ଆଉ ସେ ପ୍ରେସିଡେଣ୍ଟ ସେକ୍ରେଟାରୀ ବି କହୁଛେ ମୁଇଁ, ସେ ଧାନ ଉଠାବାର ବ୍ୟବସ୍ଥା କର୍ମା ବୋଲି ବୋଲୁଛନ୍, କିନ୍ତୁ 5 ଦିନ ହେଇଗଲା ନାଇଁ ଉଠବାର୍। ସେଟା କାଣା ବ୍ୟବସ୍ଥା କରିବେ ସେମାନେ ତୁମ ବୋଲୁଛନ୍, ଗାଡ଼ି ଆଇବା ଆଇବା କହୁଛନ୍। ଚାଷୀ 5 ଦିନ ହେଲାଣି ଆମର ଅନ୍ୟାନ୍ୟ କାମ ଛାଡ଼ିକି ତାମାନେ ଇନ ଜଗିଛୁ, ଧାନକେ ଜଗିକି ଅଛୁ।
କେମିତି ଶୀତ କାକରେ?
ଶୀତ ଦେଖୁଛନ୍ ତ, ଶୀତ 0 degree, 05, 0.5 degree ରହୁଛି। ଏତେ ଥଣ୍ଡାରୁ ସହିକି ରହୁଛୁ। ତାରପରେ ଆଉ ଗୋଟେ କଥା ହେଲା, କେନାଲ ପାଣି ଆସିଗଲାନ, ଆମେ ଧାନ ବିକିଲେ ଆମର ପଇସା, ଆମେ ବିହନ ପାଚଲ ଆଣିକି ତାମାନେ ପହ୍ଲା ପକାବା କଥା, ସେଟା ବି ନାଇଁ ହେଇପାରବାର୍। ଅତଏବ ଯେମିତି ଧାନ ଉଠବା ସେ ବ୍ୟବସ୍ଥା ଆପଣ ଟିକେ କରୁ କିମ୍ବା ତାକୁ କହୁନ୍ ଯେ ପ୍ରଶାସନକେ କହୁଛେ, ମୁଇଁ ଅନୁରୋଧ କରୁଛେ ଆପଣଙ୍କର ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ, ଯେ ସେ ଧାନ ଯେନ୍ତା ଉଠବା ଆର୍ ଚାଷୀ ତାମାନେ ବ୍ୟବସ୍ଥା ଭଲ ପାଇବା, ସେଟା ବ୍ୟବସ୍ଥା କରୁନ୍ ଟିକେ।
ସାର୍, ଏଇଟା ଆଉ 3 ଦିନ ହେଲାନ ଏଇଟା ବନ୍ଦ ଥିଲା ବୋଇଲେ ମିଲର ବାଲେ, ଆଉ ଡେଲି ଗାଡ଼ି ଆସୁଛେ, ନଉଛି। ଆର୍ ଏଇଟା ଆସିବ ବୋଲି କହିଲା, ହେଚନ୍ ଗୋଟେ ଗାଡ଼ି ଆସିଲାନ, ଯିବା ହେଚନ୍। ଆଉ କାଲିକେ ସୁଦ୍ଧା ଆମେ ସବୁ ଧାନ ଉଠାଇବୁ ବୋଲି କହୁଛୁ।
ଦେଖନ୍ତୁ, ବାରମ୍ବାର ଅଭିଯୋଗ ହେଉଛି ଏ ମଣ୍ଡିରୁ ଧାନ ଉଠାଇବା ପାଇଁ, ତଥାପି ପ୍ରଶାସନ ଶୁଣୁନି, ଯେଉଁଥିପାଇଁ ଚାଷୀମାନେ ଶୀତ କାକରରେ ଏହି ମଣ୍ଡିରେ ଜଗି ରହୁଛନ୍ତି। ମଣ୍ଡିରେ ଖୋଲା ଆକାଶ ତଲେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି, ଯେଉଁଥିପାଇଁ ଚାଷୀମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି, କିଭଳି ସାହୁକାରୀ ଋଣ ପରିଶୋଧ କରିବେ ଆଉ ପରିବାରକୁ ଚଳେଇବେ, ପୁଣି ନୂତନ ଚାଷ କେମିତି କରିବେ, ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ତୁରନ୍ତ ଏହି ମଣ୍ଡିରୁ ଧାନ ଉଠାଇବା ପାଇଁ ଚାଷୀ ଦାବି କରିଛି। ବିନିକା କଇଁତରାରୁ ଦିଲ୍ଲୀପ କୁମାର ସାହୁ, ଓଟିଭି।
ଶୀତ କାକରରେ ରାତି ସାରା ଅପେକ୍ଷା କରି ରହିଛନ୍ତି ଚାଷୀ। ଧାନ ନ ଉଠି ପାରୁଛି, ଧାନ ନା ଉଠି ପାରୁଛି, ନା ମଣ୍ଡିରେ ଫସଲ ରଖିବାକୁ କୌଣସି ବ୍ୟବସ୍ଥା ହେଉଛି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଧର୍ମଗଡ଼ ଅଞ୍ଚଳରେ। ମଣ୍ଡିରେ ଗତ 15 ଦିନ ଧରି ଧାନ ପଡ଼ି ରହିଛି। ଟୋକନରେ ଅବ୍ୟବସ୍ଥା ସାଙ୍ଗକୁ କଟନୀ ଛଟନୀ ସମସ୍ୟା ଏବେ ଚାଷୀଙ୍କ ଦୁଃଖକୁ ବଢ଼ାଇ ଦେଇଛି। ତେବେ ଏନେଇ ଧର୍ମଗଡ଼ରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା।
ଗତ କିଛି ଦିନ ହେବ କଳାହାଣ୍ଡିରେ ପ୍ରବଳରୁ ପ୍ରବଳ ଥଣ୍ଡା, ଆଉ ଏଇ ଥଣ୍ଡା ଭିତରେ ସତେ ଯେମିତି ପେଶି ହେଇଯାଉଛି ଚାଷୀ। କାରଣ କଳାହାଣ୍ଡିର ଅନେକ ମଣ୍ଡି ଖୋଲା ମେଲାରେ ରହିଛି। ଅନେକ ଚାଷୀ ଏହି ମଣ୍ଡିରେ ଦିନ ରାତି ପଡ଼ି ରହିଛନ୍ତି, କାରଣ ଧାନ ଉଠିବାର ନା ଗନ୍ଧ ନାହିଁ। ଆଜ୍ଞା, ଏଠି କ'ଣ ରହିଛି ସମସ୍ୟା? ଆପଣ କେମିତି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି? ଦିନ ରାତି ଏଠି ପଡ଼ି ରହିଛନ୍ତି, ଧାନ ଉଠି ପାରୁନି ନା କ'ଣ ପ୍ରୋବ୍ଲେମ୍ ରହିଛି?
ଆଜ୍ଞା, ଧାନ ନାଇଁ ଉଠି ପାରବାର୍। ଏନେ ଆମେ ଧାନ ଯେନ୍ ଦିନ ଆନଲୁ ସେଦିନ ଦୁଇଟା ଟ୍ରକ୍ ଆସିଥିଲା। ସେମାନେ ଧାନ ଛୋଟ ଚାଷୀ ବୋଲିକରି ଆଜ୍ଞା ଲିଷ୍ଟ ଦେଲା ବେଲେ ସେ ଛୋଟ ଚାଷୀର ଧାନ ଉଠା ବୋଲିକରି କହିଲା ପରେ ସେ ଧାନକେ ନେଇ ଉଠେଇ ଆର୍ ଆଜ୍ଞା ଧାନକେ ନେଇ ଉଠାବାର୍। ଆର୍ ସେମାନେ ତାକର ଯଦି ଲୋକର ନାଁ ଯଦି ପଡ଼ିଗଲେ ସେମାନେ ଧାନକେ ଉଠେଇ ଦଉଛନ୍। ଆଜ୍ଞା, ଖୋଲା ଅଛେ କି ଧାନ ଆମର ଯେନ୍ ମାନେ ଆନିକରି ଆମେ ଇନେ ଶୋଉଛୁ, ଖାଁସି ଖୋଗଲି ବି ହେଇଗଲା, ବେଶୀ ଥଣ୍ଡା ହଉଛି।
ଏଠି ଗୋଟେ ଦେଖନ୍ତୁ, ଗୋଟେ ଚାଷୀ ଅଛନ୍ତି ପାଖାପାଖି। ବାବା, ତମର ବୟସ କେତେ ହେବା?
ମୋର ହେଲା 61 ବର୍ଷ ଆଜ୍ଞା।
ଆଚ୍ଛା, କେତେ ଦିନ ହେଲା ନା ଧାନ ଇନ ଆଣିକିରି ମଣ୍ଡିରେ ପକେଇଛ?
9 ତାରିଖରୁ ଧାନ ଆଣିଛି ଆଜ୍ଞା। ମୋର ଧାନ କି ନିଅ ବେଲେ ନେକି 9 ତାରିଖରୁ ଧାନ କାଗଜ ବି ଉପରେ ଅଛି। ମୋର ଧାନ କି ଦେଖବାର ବି ନେଇ, ଲିଷ୍ଟ ବି କରିଛନ୍, ଆଜି ନେମୁ କାଲି ନେମୁ ବୋଲିକରି ମୋର କେ ଝୁଲେଇ ନେଉଛନ୍।
ନିଶ୍ଚିତ ଭାବେ। ଆପଣ କେତେ ଦିନ ହେଲା ଧାନ ଏଠି ପକେଇକି ରଖିଛନ୍ତି?
15 ତାରିଖରୁ, 15 ତାରିଖରୁ।
ଆଚ୍ଛା, କ'ଣ ସମସ୍ୟା ରହିଛି? କେମିତି ଜଗୁଛନ୍ତି ଧାନ?
ଜଗୁଛନ୍ତି, ଜାଡ଼ରେ ତ ରହିଛୁ ଆଜ୍ଞା, ଏଠାରେ ଗୁଟୁ ମୁଟୁ ହେଇକରି ଶୋଇକରି, ଆର୍ କାଁ କରବେ ଆରୁ? ଥଣ୍ଡା ତ ଜବର ହଉଛି। ହଁ।
ପ୍ରୋବ୍ଲେମ୍ କ'ଣ ରହିଛି? ଆପଣ ଏଇ ଲୋକାଲ ସରପଞ୍ଚ ବି ଅଛନ୍ତି, ତ କ'ଣ ରହୁଛି ଏଇ ମଣ୍ଡିର ପ୍ରୋବ୍ଲେମ୍?
ଶୁଣନ୍ତୁ ଆଜ୍ଞା, ନଭେମ୍ବର 25ରୁ ଆମର ମଣ୍ଡି ଷ୍ଟାର୍ଟ ହେଲା। ତାପରେ ନଭେମ୍ବର 25ରୁ ଲିଫ୍ଟିଂ ଭଲ ହେଉଥିଲା। ଏବେ 8 ଦିନ ହେଲା ଆମର ପାଞ୍ଚଟା ମିଲ୍ ଏଠି ଟେକ୍ ହେଇଛି। ପାଞ୍ଚଟା ମିଲ୍ ଟେକ୍ ହେଇଥିବା ଭିତରୁ ତିନିଟା ମିଲ୍, ଦୁଇଟା ମିଲ୍ର ଟାର୍ଗେଟ୍ ସରିଗଲା। ମୁଁ ସେତେବେଳେ ପ୍ୟାକ୍ସକୁ ଆସିଥିଲି। ତାପରେ ସେଇରେ ଟିକେ ସାର୍କୁ ପଚାରିଲି ଯେ କ'ଣ ହେଲା, ଧାନ ଲିଫ୍ଟିଂ ହେଇନି ହେବାର ବେଲେକେ, ନାଇଁ, ଦୁଇଟା ମିଲ୍ର ଦୁଇଟା ଟାର୍ଗେଟ୍ ସରିଗଲା। ସେତିକି ବେଳେ ମୁଇଁ ସବ୍ କଲେକ୍ଟର ସାର୍କୁ ବି ଜଣେଇଥିଲି। ସବ୍ କଲେକ୍ଟର ସାର୍ କହିଲେ ଯେ ଠିକ୍ ଅଛି, ଆମେ ଦେଖୁଛୁ ବୋଲିକରି କହିଲେ। ତହସିଲଦାର ସାର୍କୁ ବି ଜଣେଇଥିଲୁ। ତ ଏବେ ପତେ 7 ଦିନ ହେଲା ନା ଟୋଟାଲି ଧାନ 10,000 କୁଇଣ୍ଟାଲ ଅଛି, ଟୋଟାଲି ଲିଫ୍ଟିଂ ହେଉନି। ଗୋଟେ ଗୋଟେ ଗାଡ଼ି ମନ ଇଚ୍ଛା ମନ ଇଚ୍ଛା ଗୋଟେ ଗୋଟେ ଗାଡ଼ି ଆସୁଛି।
ତ ସରକାର କେବେ ଏହି ଚାଷୀମାନଙ୍କର ଦୁଃଖ ବୁଝିବେ ଏବଂ କେବେ ଏହି ମଣ୍ଡିରୁ ଧାନ ଉଠିବ, ତାହା ଦେଖିବାକୁ ରହିଲା। କଳାହାଣ୍ଡି ଜିଲ୍ଲା ନନ୍ଦଗାଁ ମଣ୍ଡିରୁ ଇଙ୍ଗିତ ପଣ୍ଡା, ଓଟିଭି।